ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଅସନା ପଞ୍ଚାୟତର ବାଙ୍କିଡିହି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଙ୍କିଡିହି ଗ୍ରାମରେ ରହୁଥିବା ସୋଲାଇ ନାୟକର ସ୍ତ୍ରୀ ପ୍ରଭାତୀ ନାୟକ କାଲି ନିଜ ପୁଅକୁ ଗାଁ ପାଖରେ ଥିବା ଏକ ନାଳରେ ଜିଅନ୍ତା ଅବସ୍ଥାରେ ଫୋପାଡ଼ି ଦେଇଥିଲେ ଏବଂ ଫୋପାଡ଼ି ଦେଇ ଆସି ଗାଁରେ କହିଥିଲେ ତାଙ୍କ ପୁଅ କୁଆଡ଼େ ହଜିଯାଇଛି। ଏନେଇ ଗ୍ରାମବାସୀ ବହୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ସେମାନେ ଥାନାକୁ ଆସି ଜଣାଇଥିଲେ। ପୋଲିସ ପ୍ରଭାତୀ ନାୟକଙ୍କୁ ପଚରାଉଚରା କରିବା ପରେ ସେ କହିଥିଲେ ତାଙ୍କ ପଡ଼ୋଶୀ ଭାଉଜଙ୍କ ପାଖରେ ଛୁଆକୁ ଛାଡ଼ିଛନ୍ତି। ପୁଣି ସେମାନେ ଗାଁକୁ ଫେରି ଆସି ପଡ଼ୋଶୀ ଘରକୁ ଯାଇଥିଲେ, କିନ୍ତୁ ସେଠାରେ କାହାକୁ ପାଇନଥିଲେ। ପରଦିନ ତାଙ୍କ ଘର ଲୋକେ ପ୍ରଭାତୀକୁ ପଚାରିବାରୁ ସେ ଶିଶୁଟିକୁ ନାଳରେ ଫୋପାଡ଼ି ଦେଇଛି ବୋଲି କହିଥିଲା ଏବଂ ସେହି ନାଳକୁ ନେଇ ଦେଖାଇ ଦେଇଥିଲା। ଏ ବିଷୟରେ ବିଶୋଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବିଶୋଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବାରୁ ଛୁଆକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ତା ସହିତ ସନ୍ତାନ ହତ୍ୟାକାରୀ ମା ପ୍ରଭାତୀ ନାୟକଙ୍କୁ ଗିରଫ କରି 171/23ରେ ହତ୍ୟା ମାମଲା ରୁଜୁ କରି ମହିଳାଙ୍କୁ ଅଟକ ରଖି ବିଶୋଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅପରପକ୍ଷରେ କେଉଁ କାରଣରୁ ମହିଳା ଜଣକ ନିଜ ଜନ୍ମିତ ପୁତ୍ର ସନ୍ତାନକୁ ହତ୍ୟା କଲେ ସଠିକ୍ ଜଣାପଡ଼ିନଥିବା ବେଳେ ଅଞ୍ଚଳ ସାରା ମା ଓ ମମତାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ହେଲା ନାଇଁ ସେ ମୁଁ ହାଟକୁ ଫେରିଲା ବେଳକୁ ଛୁଆ ଘରେ ନାହିଁ। ତାପରେ ମୁଁ ଛୁଆ ଘରେ ନାହିଁ ଯଦି ମୁଁ ବଡ଼ ସ୍ତ୍ରୀକୁ ପଚାରିଲି, ଛୁଆ ମା ଗୁଡ଼ା କୁଆଡ଼େ ଗଲେ? ସେ କହିଲା ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ଘରକୁ ଯାଇଛନ୍ତି, କି ପାଇଁ ଯାଉଛନ୍ତି ଏତେ ରାତିରେ? ମୁଁ କହିଲି ତ ମୁଁ ଆଣିବା ପାଇଁ ଏବେ କି ଯିବି। ତାର ବାଟରେ ଯେତେବେଳେ ମୁଁ ତାଙ୍କୁ ଖୋଜିବା ପାଇଁ ଯାଉଥିଲି, ବାଟରେ ଭେଟ ହେଇଗଲା ତାଙ୍କୁ ମୋ ସ୍ତ୍ରୀ ସହିତ, ସାନଟା ସହିତ। ତାପରେ ମୁଁ କହିଲି, ପିଲାଟା କାହିଁ ଦେଲ, କାହିଁ କେଉଁଠି ଶୁଆଇଛ ପିଲାଟାକେ, ଶୀଘ୍ର ଚାଲ ଖୋଜିବା। ମୁଁ କହିଲି ନା, ସିଏ ମୋତେ ତୁରନ୍ତ ଏମିତି ହାର୍ଡ଼ଲି ତା ମୁଣ୍ଡରେ ପିଟି ଦେଲା ବେଳକୁ କହିଲା ଯେ ନାଇଁ, ସିଏ ପିଲାକୁ କିଡ଼ନାପ୍ ହେଇଗଲା ପିଲା କହିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ବାଡ଼ି ପଛ ଆଡ଼େ ନଟା ନୋଟିସ୍ ଚାରିଆଡ଼େ ଟର୍ଚ ମାରି ଖୋଜିଲି। ତାପରେ ଖୋଜା ଖୋଜି କରି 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 ଗାଁ ଲୋକ ପାଖରେ ଡାକା ହେଇଗଲା। ଡାକା ହେଇକରି ସେମାନେ ପୋଲିସରେ ନେଇ ସମାଧାନ ଲଗାଇଲେ। ଯେହେତୁ ପିଲା ମା ଯଦି ନାଇଁ କହୁଛି, ମା ହଜି ଯାଇଛି ଯଦି କହୁଛି, ଯଦି ଆମେ କି କରିବା, ପୋଲିସ କେମିତି ଜଣାଇବା? ସେମାନେ ଏମିତି କହିଲେ। ତାପରେ ପୋଲିସ ଆମେ ଥାନାକୁ ଆସିଲୁ। ଯଦି ମା କହିଲା କି ମୁଁ ମୋ ଭାଉଜ ଘରେ ମୁଁ ଛାଡ଼ି ଦେଇକି ଆସିଛି ଆଉ ଅମୁଲ ଫମୁଲ କିଣିକି ରେଡ଼ି କରିଦେଇଛି କହିଲା। ତ ପୁଲିସ ଥାନା ବାବୁ କହିଲା କି ଯଦି ପିଲାଟା ଗାଁରେ ଅଛି, ଅମୁଲ କହୁଛ, ତ ଆଗେ ପିଲାକୁ ହ୍ୟାଣ୍ଡଓଭର କର ଯାଅ କହି ପଠେଇଦେଲା ଆମକୁ। ପଠେଇ ଦେଇକି ସିଏ ଆମେ ତାକୁ ନେଲା ବେଳକୁ ବୋଉଟାକୁ ସିଏ ଆଉ ପାଟି ଖୋଲିଲା ନାହିଁ, ଆଉ କହିଲା ନାହିଁ ପିଲା କେଉଁଠି ଅଛି ନ ଅଛି, କିଛି କହିଲା ନାହିଁ। ତାପରେ ତାଙ୍କର ଭାଇଙ୍କ ପୁଅ ଯାଇଥିଲା ତାଙ୍କ ପାଖକୁ, ମୋ ସ୍ତ୍ରୀ ପାଖକୁ। ସେ କହିଲା କି ତୁଇ କେଉଁଠି ଲୁଚେଇଛୁ ନା କି କରୁଛୁ କି ଫାଗଡ଼ା ଫାଗଡ଼ି କରୁଛୁ କି କି କରୁଛୁ, ତୁଇ ଆମକୁ ଶୀଘ୍ର ଛୁଆଟା ଖୋଜିକି ଦେ। ଯେତେବେଳେ ରାଇକି ଗୋଟେ ଚାପଡ଼ ଦେଲା, ସେତେବେଳକୁ ଆମକୁ ଲାଇନ୍କୁ ନେଇଗଲା 1 କିଲୋମିଟର ଦୂରକୁ। ତାପରେ ଛୁଆ ଯେଉଁଠି ପକେଇଥିଲା ସେଇ ଜାଗାକୁ ଆମକୁ ଦେଖେଇଲା। ତାପରେ ସେଇ ପାଣିରୁ ଆମେ ଛାଣିକି ଆଣିଲୁ।
Bureau report, Ground News 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।